ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ପରିଷଦ ଆନୁକୂଲ୍ୟରେ କଲମପୁର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଯୁକ୍ତି ମେଳା ଓ ପରାମର୍ଶ ଶିବିରକୁ କଲମପୁର ବିଏ ଲକ୍ଷ୍ମଣ କୁମାର ନାୟକଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ନିୟୋଜନ ଅଧିକାରୀ ଅଜିତ କୁମାର ରାଉତରାୟ, ବିଡିଓ ବସନ୍ତ କୁମାର ପଟେଲ, ଜିପିଇଓ କରୁଣାକର ବାଗ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବେରୋଜଗାର ଶିକ୍ଷିତ ଯୁବକ ଯୁବତୀ କେମିତି ସରକାରଙ୍କ ସହ ଅନୁବନ୍ଧିତ ସଂସ୍ଥାରେ କର୍ମ ନିୟୋଜିତ ହୋଇ ନିଜେ ସ୍ୱାବଲମ୍ବୀ ହୋଇ ପ୍ରତିଷ୍ଠିତ ହୋଇପାରିବେ, ସେ ନେଇ ପରାମର୍ଶ ଦେଇଥିଲେ।
ବେରୋଜଗାରୀ ବଢ଼ି ବଢ଼ିକା ଚାଲିଛି ଆଉ ସରକାରୀ ଚାକିରିର ସ୍ୱଳ୍ପତା ଯେହେତୁ ରହୁଛି, ତେଣୁକରି ପିଲାମାନଙ୍କୁ ଅଧିକରୁ ଅଧିକ ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ଦେବା ପାଇଁକି ଟ୍ରେନିଂ ଆଉ ନିଯୁକ୍ତି, ଡାଇରେକ୍ଟ ନିଯୁକ୍ତି ଦୁଇଟା ଯାକର ଗୋଟେ ଆମେ ଇଣ୍ଟରଫେସ୍ ତିଆରି କରୁଛୁ, ଯେଉଁଥିରେ କି ପିଲା ଆଉ ଏମ୍ପ୍ଲୟର ଆଉ PIA ଏକାଠି ହେଇପାରିବେ। ସେଇ ଉଦ୍ଦେଶ୍ୟରେ ସଂକଳ୍ପ ପ୍ରକଳ୍ପ ଅଧୀନରେ ଏଇଟା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଏଇଟା ପ୍ରୋଗ୍ରାମଟା କରାଯାଇଛି।
ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି ଏବଂ ପିଲାମାନେ ବେରୋଜଗାରୀର ଶିକାର ହେଉଛନ୍ତି, ସେମାନଙ୍କୁ ଆମର ଅର୍ଗାନାଇଜଡ ଆଉ ତା ସହିତ ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଯାହା ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ଆଜି କରାଯାଇଛି। ଏବଂ ଆମର 15 ଖଣ୍ଡେ ମାନେ PI ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ପିଲାମାନଙ୍କର ବି ବହୁତ ଭଲ ଏଥିରେ ରେସ୍ପନ୍ସ ହେଇଛି।
ଏହି ନିଯୁକ୍ତି ଶିବିରରେ 15 ଜଣ ପ୍ରଶିକ୍ଷଣ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏହି ଶିବିରକୁ କଲମପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ 250 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କରି ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ କାଉନସିଲିଂରେ ଭାଗ ନେଇଥିଲେ।
ଟ୍ରେନିଂ ମାଧ୍ୟମରେ ସେମାନେ ନିଜର କୁଶଳ ପ୍ରଦର୍ଶନ କରିବା, ଟ୍ରେନିଂ ନେଇକରି ଯେନ୍ତା ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ, ସେ ବାବଦରେ ସମସ୍ତଙ୍କୁ ବୁଝାଗଲା।
ମୁଖ୍ୟ ଉଦ୍ଦେଶ୍ୟ ହଉଛେ କି ଯେନ୍ ଗାଁ ଗାଁ ବେରୋଜଗାର ଅଛନ୍, ସେମାନଙ୍କୁ ଟ୍ରେନିଂ ଦେଇକରି ପ୍ଲେସମେଣ୍ଟ କରବାର, ୟାନି 65 ବର୍ଷ ତକ ଆମେ ନୌକରି କରିପାରମା ଇ କମ୍ପାନୀରେ। କ୍ୟାପଷ୍ଟୋନ୍ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଲିମିଟେଡ୍, ଏଇଟା ଗୋଟେ ପ୍ରାଇଭେଟ୍ ନାଇଁ ସେ, ଏଇଟା ଲିମିଟେଡ୍ କମ୍ପାନୀ।
ତେବେ ଶିବିରକୁ ଯୁବକଙ୍କ ଅପେକ୍ଷା ବହୁ ସଂଖ୍ୟାରେ ଯୁବତୀମାନେ ପହଞ୍ଚି ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କରିଥିବା ଦେଖିବାକୁ ମିଳିଥିଲା। ମିଶନ ଶକ୍ତି ସ୍ୱେଚ୍ଛାସେବୀ ଯୁବତୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।